ବଡ଼ ଅଘଟଣରୁ ବର୍ତ୍ତିଗଲେ ଚିତ୍ରକୋଣ୍ଡା ବିଧାୟକ। ବଡ଼ ଖବର ସାମ୍ନାକୁ ଆସୁଛି, ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଚିତ୍ରକୋଣ୍ଡା ବିଧାୟକ। ଇଏ ଯାହା ସୂଚନା ଆସୁଛି, ଦୋରାଗୁଡ଼ା ଗସ୍ତ ବେଳେ ବିଧାୟକଙ୍କ ଗାଡ଼ି ଉପରେ ପଡ଼ିଲା ଗଛ, ଗାଡ଼ି ଭିତରେ ଫସିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ଇଏ ଯାହା ସୂଚନା ଆସୁଛି, ବଡ଼ ଅଘଟଣରୁ ବର୍ତ୍ତିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। କାଳବୈଶାଖୀ ବର୍ଷା ବେଳେ ହଠାତ୍ ଗଛ ଡାଳ ଭାଙ୍ଗି ପଡ଼ିଥିଲା, ଆଉ ସିଧାସଳଖ ଗଛ ଡାଳଟି ବିଧାୟକଙ୍କ ଗାଡ଼ି ଉପରେ ପଡ଼ିଥିଲା। ବିଧାୟକଙ୍କ ଗାଡ଼ି ଚୁରମାର ହୋଇଛି, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ବିଧାୟକ। ଇଏ ଯାହା ସୂଚନା ଆସି ପହଞ୍ଚିଛି, ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ଇଏ ଯାହା ସୂଚନା ଆସି ପହଞ୍ଚିଛି, କାଳବୈଶାଖୀ ବର୍ଷା ବେଳେ ହଠାତ୍ ଗଛ ଡାଳ ଭାଙ୍ଗି ପଡ଼ିଥିଲା, ଆଉ ଡାଳଟି ସିଧାସଳଖ ବିଧାୟକଙ୍କ ଗାଡ଼ି ଉପରେ ପଡ଼ିଥିଲା। ବିଧାୟକଙ୍କ ଗାଡ଼ି ଚୁରମାର ହୋଇଛି, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ବିଧାୟକ। ଦୋରାଗୁଡ଼ା ଗସ୍ତ ବେଳେ ବିଧାୟକଙ୍କ ଗାଡ଼ି ଉପରେ ପଡ଼ିଲା ଗଛ, ଗାଡ଼ି ଭିତରେ ଫସିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। କିନ୍ତୁ ଯାହା ସୂଚନା ମିଳିଛି, ଏ ବଡ଼ ଅଘଟଣରୁ ବର୍ତ୍ତିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ଯାହା ସୂଚନା ଆସୁଛି, କାଳବୈଶାଖୀ ବର୍ଷା ବେଳେ ହଠାତ୍ ଗଛ ଡାଳ ଭାଙ୍ଗି ପଡ଼ିଥିଲା, ଆଉ ଡାଳଟି ବିଧାୟକଙ୍କ ଗାଡ଼ି ଉପରେ ପଡ଼ିଥିଲା। ବିଧାୟକ ଗାଡ଼ି ଚୁରମାର ହୋଇଛି, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ବିଧାୟକ ମଙ୍ଗୁ ଖିଲ।